ଜିନ୍ଦାବାଦ।
ଭାଇ, ଆଜି ଆମର ଢେଙ୍କାନାଳ ଜିଲ୍ଲା ଗୌନ୍ଦିଆ ବ୍ଲକ କାଶୀପୁର ପଞ୍ଚାୟତରୁ ଗୋଟେ ପିନ୍ ପଡ଼ିଥିଲା ଯେ ସେ ଗାଡ଼ି ଚଲାଉଥିବା ସମୟରେ ଅରୁଣୀ ଷ୍ଟୋନ୍ କ୍ରସରରେ କିଛି ସୁପରଭାଇଜର ଆଉ ଡ୍ରାଇଭର ଭାଇଙ୍କୁ ନେଇକି ବିଶୃଙ୍ଖଳା ହୋଇଥିଲା, ଯେଉଁଟାକି ଆମର ଡ୍ରାଇଭର ଭାଇକି ବାଡ଼େଇକି ମୁଣ୍ଡ ଫଟେଇ ଦେଲେ ଏବଂ ଗନ୍ଦିଆ ବ୍ଲକରେ ବି ପିନ୍ ଫରୱାର୍ଡ଼ ହୋଇଥିଲା। ଆମ ଜିଲ୍ଲାର ସଭାପତି ନରୋତ୍ତମ ଭାଇ ବି ଆମକୁ ବାର୍ତ୍ତା ରଖିଥିଲେ। ଆମେ ସବୁ ଭାଇମାନେ ଏକାଠି ହେଇକି ଏଇଆ ଫାଇନାଲ୍ କଲୁ ଯେ ଭବିଷ୍ୟତରେ ସେ ଆଉ କୌଣସି ଡ୍ରାଇଭର ପ୍ରତି ଏମିତି ବିଶୃଙ୍ଖଳା ବା କୌଣସି ଏ ବାଡ଼ିଆ ପିଟା କେବେ ବି କରିବେନି। ଆଉ ଯାହା କିଛି କରିବେ ବିଶୃଙ୍ଖଳା, ଆଇନର ଆଶ୍ରୟ ନିଆଯିବ ଆଉ ତାଙ୍କ କ୍ଷତିପୂରଣ ବାବଦ।
ଆଉ ଭାଇ, କିଛି କୁହନ୍ତୁ ଆପଣ, ତାଙ୍କୁ କ୍ଷମା ମାଗନ୍ତୁ ଏବଂ ଯେଉଁ କ୍ଷତିପୂରଣ ସେ କ୍ୟାସ୍ ଦିଅନ୍ତୁ ତାଙ୍କୁ। ତାଙ୍କୁ କ୍ଷମା ମାଗ। ଆଉ ଆପଣ ଏଇଭଳିଆ ଭୁଲ କରିବେ ନାହିଁ। ଇଏ କେତେ ପଇସା ଆଣିଥିଲେ ଆଜି? କେତେ ପଇସା? ଇଏ ପଇସା କାହିଁକି ଦେଲେ ଆପଣ? ହଁ, ଆଉ ଏ ଭୁଲ କରିବେ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏଇଆ ନିଷ୍ପତ୍ତି ନେଲୁ ଯେ ସେ ଭାଇଙ୍କୁ ତାଙ୍କର 25,000 ଟଙ୍କା କ୍ଷତିପୂରଣ ଦେଲେ ବା ଜୋରିମାନା ଆକାରରେ ଦେଲେ, ସେ ଯେହେତୁ ତାଙ୍କୁ ମାଡ଼ପିଟା କରିଥିଲେ। ଆଉ ଭାଇ, ମହାସଂଘ ତରଫରୁ ଆପଣଙ୍କୁ କ'ଣ ସାହାଯ୍ୟ ମିଳିଲା, ଆପଣ ଆପଣଙ୍କ ମୁହଁରେ ପଦେ କୁହନ୍ତୁ।
ଜୟ ଜଗନ୍ନାଥ। କାଶୀପୁର ପଞ୍ଚାୟତ ବାଲିଆପାଟ ନୂଆସାହିରୁ ମୁଁ ସହସମ୍ପାଦକ ଦାୟିତ୍ୱରେ ଅଛି। ଭାଇ ଆମର ମୋତେ ବାଡ଼େଇ ଥିବାରୁ 25,000 ଟଙ୍କା ଜୋରିମାନା ଦେଇଛନ୍ତି, କ୍ଷତିପୂରଣ। ଏଥିରେ ଭାଇମାନେ ଯାହା ବି ନିଷ୍ପତ୍ତି ନେଲେ, ତାଙ୍କ ନିଷ୍ପତ୍ତିରେ ମୁଁ ସନ୍ତୁଷ୍ଟ ହୋଇ ସହର ଗ୍ରହଣ କଲି।
ଓଡ଼ିଶା ଡ୍ରାଇଭର ମହାସଂଘ। ଭାଇମାନେ, ଇଏ ହେଉଛି ଭାଇଚାରା ସଂଘ। ଆପଣମାନେ ଚିନ୍ତା କରନ୍ତୁ, କେହି କାହାକୁ ଆଗରୁ ଚିହ୍ନି ନଥିଲେ। ଆପଣମାନେ ଦେଖନ୍ତୁ, ମୋ ଭାଇଟି ସକାଳୁ ଯିଏ ମାଡ଼ ଖାଇଲା, ସିଏ ଆଜି 4ଟା ଟାଇମ୍ ହେଇନି, ତାର କ୍ଷତିପୂରଣ ବି ସେ ଭାଇ ଦେଲେ ଏବଂ ସ୍ୱୀକାର କଲେ। ଆଉ ସବୁଠୁ ଧନ୍ୟବାଦ ଦେବି ଆମର ଅରୁଣୀ ଷ୍ଟୋନ୍ କ୍ରସର ବାବୁଙ୍କୁ ବା ମାଲିକଙ୍କୁ। ସେ ଆମ ସାଙ୍ଗରେ ବହୁତ କୋଅପରେଟ୍ କରିଛନ୍ତି ଆଉ ନିଶ୍ଚିନ୍ତ ଭାବରେ ଏଇ ସମାଧାନ ବାବୁ କରିଛନ୍ତି। ଆପଣଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସାର୍, ଆପଣ ଦିପଦ ବାର୍ତ୍ତା ରଖନ୍ତୁ। ସାର୍, ପଦେ କୁହନ୍ତୁ।
ନ୍ୟାୟ ଦିଆଯିବ ସମସ୍ତଙ୍କୁ ଆଉ।
ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଶହ ଶହ ଡ୍ରାଇଭର ଆମେ ଅଛୁ। ଏମିତି ସଦା ସର୍ବଦା ଆମ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।